ଘରେ ରହିକି ପାଠ ପଢ଼ିବାକୁ ଚାହୁଁନି। ମୁଁ କଲେଜ ଯାଇକି ପାଠ ପଢ଼ିବାକୁ ଚାହୁଁଛି, କ୍ଲାସେସ୍ ଆଟେଣ୍ଡ କରିବାକୁ ଚାହୁଁଛି, ଅନ୍ୟ ପିଲାଙ୍କ ଭଳି କଲେଜ ଲାଇଫ୍ ବଞ୍ଚିବାକୁ ଚାହୁଁଛି।
ତା ମାନେ ତୁ କ'ଣ ତୋର ପୁରୁଣା ସମ୍ପର୍କକୁ ଭୁଲିଯିବୁ? ତୃଷ୍ଣା, ମୁଁ ତୋତେ ବାରମ୍ବାର କହିଲା ସତ୍ତ୍ୱେ ବି ତୁ କାହିଁକି ଏଥିରେ ଫର୍ମ ଫିଲ୍ଅପ୍ କରିନୁ କି ଦସ୍ତଖତ କରିନୁ? ମୁଁ ତୋତେ କିଛି ପଚାରୁଛି ପରା। ଏଇଟା ହେଉଛି ସହରରେ ଥିବା ଆଉ ଗୋଟେ କଲେଜର ଫର୍ମ। ତୁ ଏଥିରେ ସିଗ୍ନେଚର ବି କରିଛୁ, ଫର୍ମ ଫିଲ୍ଅପ୍ କରିଛୁ। ତୁ କ'ଣ ସେଇ କଲେଜରେ ପଢ଼ିବାକୁ ଚାହୁଁଛୁ? ଏଇ ଫର୍ମଟା ଫିଲ୍ଅପ୍ କରିବା ପୂର୍ବରୁ ତୁ ଏଇ କଥା ମୋତେ ଜଣାଇବା ଠିକ୍ ଭାବିଲୁନୁ? କହ ତୃଷ୍ଣା, କିଛି ପଚାରୁଛି ମୁଁ ତୋତେ ପରା।
କାହିଁକି ନା ମୁଁ ସହରରେ ଯାଇକି ପାଠ ପଢ଼ିବାକୁ ଚାହୁଁଛି। ଭାଇ, ଭାଇ, ମୋ କଥା ଟିକେ ଶୁଣ ଭାଇ। ଭାଇ, ଭାଇ, ମୋ କଥା ଟିକେ ଶୁଣ ପ୍ଲିଜ୍। ଭାଇ, ଭାଇ, ମୋ କଥା ଟିକେ ଶୁଣ ଭାଇ, ପ୍ଲିଜ୍ ଭାଇ, ପ୍ଲିଜ୍ ମୋ କଥା ଟିକେ ଶୁଣ ଭାଇ। ଭାଇ, ମୁଁ ଘରେ ରହିକି ପାଠ ପଢ଼ିବାକୁ ଚାହୁଁନି। ମୁଁ କଲେଜ ଯାଇକି ପାଠ ପଢ଼ିବାକୁ ଚାହୁଁଛି, କ୍ଲାସେସ୍ ଆଟେଣ୍ଡ କରିବାକୁ ଚାହୁଁଛି, ଅନ୍ୟ ପିଲାଙ୍କ ଭଳି କଲେଜ ଲାଇଫ୍ ବଞ୍ଚିବାକୁ ଚାହୁଁଛି।
ତା ମାନେ ତୁ କ'ଣ ତୋର ପୁରୁଣା ସମ୍ପର୍କକୁ ଭୁଲିଯିବୁ?
ଭାଇ, ଭାଇ, ତମେ ଆଗ ବସିଯାଅ।
ନା, ମୁଁ ଠିକ୍ ଅଛି। ପିଲାବେଳୁ ଆଜି ପର୍ଯ୍ୟନ୍ତ ଗୋଟିଏ ମୁହୂର୍ତ୍ତ ବି ମୁଁ ତୋତେ ମୋଠୁ ଦୂରରେ ରଖିନି। ଆଉ ତୁ ଯେତେବେଳେ ସ୍କୁଲ ଯାଉଥିଲୁ, ମୁଁ ଝରକା ପାଖରେ ସେମିତି ତୋତେ ଅନେଇକି ବସେ, କାହିଁକି ନା କାଳେ ମୋ ତୃଷ୍ଣାର କିଛି ଦରକାର ହବ, ମୁଁ ତା ପାଖରେ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିଯିବି। ଏଇ ଦି ହାତରେ ମୁଁ ତୋ ବେଣୀ ପାରି ଦେଇଛି। ଏଇ ହାତରେ ମୁଁ ତୋତେ ଖୁଆଇ ପିଆଇ କୋଳେଇ କାଖେଇ ବଡ଼ କରିଛି ଲୋ। ଖାଲି ସେତିକି ନୁହଁ, ତୋତେ ଯେତେବେଳେ ଜ୍ୱର ହୁଏ, ଏଇ ଦି ଗୋଡ଼ରେ ମୁଁ ତୋତେ ପକେଇ ରାତି ସାରା ଶୁଆଏ। ତୋତେ ଯେତେବେଳେ ଥଣ୍ଡା ଛିଙ୍କ ହୁଏ, ରାତି ସାରା ତୋ ପାଖରେ ବସି ଉଷୁମ ତେଲ ମାଲିସ କରିଦିଏ, ମୋ ଛୁଆର ଥଣ୍ଡା ଭଲ ହେଇଯାଉ ବୋଲି। ସକାଳୁ ଉଠିବା ପରଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ମୁଁ କେବଳ ତୋରି କଥା ଭାବୁଥାଏ ତୃଷ୍ଣା, କେବଳ ତୋରି କଥା ଭାବୁଥାଏ ଲୋ। କିନ୍ତୁ ତୁ ମୋତେ ଛାଡ଼ି ଦେଇ ସହରକୁ ପଳେଇବାକୁ ଚାହୁଁଛୁ। କେମିତି ନ ଯିବୁ? ତୁ ତ ବଡ଼ ପିଲା ହେଇଗଲୁଣୁ ନା, ତୋର ଆଉ ତୋ ଭାଇର ଆବଶ୍ୟକତା ନାହିଁ। ତୁ ସେଇଥିପାଇଁ ତୋ ଭାଇକୁ ପଛରେ ପକେଇ ଜୀବନରେ ବହୁତ ଆଗକୁ ବଢ଼ିଯିବାକୁ ଚାହୁଁଛୁ। କିନ୍ତୁ ମୁଁ ତୋ ଭାଇ ତତେ ନିଜ ଜୀବନ ଠାରୁ, ଏ ସମାଜ ଠାରୁ ବି ଆଗରେ ରଖିଛି ଲୋ। ଆଉ ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ହିଁ ତତେ ରଖିବି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।